କବିତାର ଶୀର୍ଷକ ଗଙ୍ଗା। ଗଙ୍ଗା ହେଲେ ସିନା କେହି କହିପାରିବ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି ଏଡ଼େ ଦମ୍ଭରେ। ବାରମ୍ବାର ଗଙ୍ଗାର ପବିତ୍ରତାର ଦ୍ୱାହି ଦେଲାବେଳେ ନାରୀଟିଏ ଗଙ୍ଗା ହେଉ, ଅମର୍ତ୍ୟମୟୀ ହେଉ, କେହି କେବେ ଚାହାନ୍ତି ନାହିଁ ଏକଥା ଏ ମର୍ତ୍ତରେ। ଗଙ୍ଗା କ'ଣ ଆବଦ୍ଧ ହୋଇ ରହିପାରେ କୂଅରେ, କଂସା ବାସନରେ କି ଭାତ ହାଣ୍ଡିରେ? ତ୍ରିଭୁବନର ପିପାସାହାରିଣୀକୁ କ'ଣ ଚହଲେଇ ଦିଆଯାଇପାରେ ପାନପାତ୍ରରେ? ଜଗତକୁ ପ୍ରୀତିଶୁଦ୍ଧ କରିବାର ମନ୍ତ୍ରକୁ ଛାତିରେ ଜାକି ଧରି ସ୍ୱର୍ଗରୁ ପାତାଳକୁ ଡେଇଁ ପଡ଼ୁଥିବା ନାରୀଟି ଜାଣିଥାଏ ଯେ ତାକୁ ଦିନେ ବିଷ୍ଣୁଙ୍କର ନିରାପଦ ନଖକୋଣ ମୂର୍ଚ୍ଛିବାକୁ ହେବ, କେବେ ଶିବଙ୍କର ଜଟାଜାଳ ଛିଣ୍ଡେଇବାକୁ ହେବ ତ କେବେ ବିଦାରିବାକୁ ହେବ ଜହ୍ନୁଙ୍କର ଜାନୁ। ଏମିତି ବି ଦିନ ଆସିବ ଯେତେବେଳେ ନିଜର ରକ୍ତର ସନ୍ତକମାନଙ୍କୁ ଥରକୁ ଥର ଭସେଇ ଦେବାକୁ ହେବ ସଂକଳ୍ପର ସୁଅରେ। ପତିତ ପାବନୀ ଡାକ ଶୁଣିବା ପୂର୍ବରୁ ତାକୁ ନିଜକୁ ପଡ଼ି ଉଠି ଭରିଦେବାକୁ ହେବ ଖାଲରେ, ଖମାରେ, ନାଳରେ, ନର୍ଦ୍ଦମାରେ, ସରିତରେ ଅବା ସାଗରରେ। ଏତେ ସବୁ କଲା ପରେ, ଏତେ ସବୁ କଲା ପରେ ହୁଏତ ତା ଦେହ, ଏତେ ସବୁ କଲା ପରେ ହୁଏତ ତା ଦେହ କାହା ପାଇଁ ତର୍ପଣର ଆଞ୍ଜୁଳାଏ ଜଳ କି କାହା ଅନ୍ତିମ କ୍ଷଣରେ ବୁନ୍ଦାଏ ଉଦକ ହେବାର ଯୋଗ୍ୟତା ଅର୍ଜନ କରିବ। ନାରୀଟିଏ ଗଙ୍ଗା ହେଉ କେହି ଚାହାନ୍ତି ନାହିଁ। ନାରୀଟିଏ ଗଙ୍ଗା ହେଉ କେହି ଚାହାନ୍ତି ନାହିଁ। ସେ ଶୋଷ ମେଣ୍ଟାଉଥାଏ ସବୁରି ଦେହର, ମନର, ସଂସାରର। କେହି ତାର ମୋକ୍ଷଦା ରୂପକୁ ଥାପନା କରନ୍ତି ନାହିଁ ପିପାସିତ ଆତ୍ମା ମନ୍ଦିରରେ। କେହି ତାର ମୋକ୍ଷଦା ରୂପକୁ ଥାପନା କରନ୍ତି ନାହିଁ ପିପାସିତ ଆତ୍ମା ମନ୍ଦିରରେ। ଧନ୍ୟବାଦ।